ରାଜଧାନୀରେ ଅସହ୍ୟ ତାତି, ଘରୁ ଗୋଡ଼ କାଢ଼ିଲେ ଦେହ ମୁହଁ ପୋଡ଼ି ଯାଉଛି। ଆଉ ଏହି ସମୟରେ ଲୋକସେବା ଭବନ ଫାଟକ ନମ୍ବର 5 ସାମ୍ନାରେ ଥିବା ଜଳଛତ୍ର ଲୋକଙ୍କ ଶୋଷ ମେଣ୍ଟାଉଛି। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସାଂସ୍କୃତିକ କ୍ରୀଡ଼ା ସଂସଦ ପକ୍ଷରୁ ଏହାକୁ ଆରମ୍ଭ କରାଯାଇଛି। ଆଜି ରବିବାର ଲୋକସେବା ଭବନ, ଖାରବେଳ ଭବନ, ନତାଲା, ରାଜୀବ ଭବନ ବନ୍ଦ ସତ୍ତ୍ୱେ ହଜାରରୁ ଅଧିକ ପଥିକ ବେଲପଣା, ଦହିପାଣି, ମିନେରାଲ ୱାଟର ପିଇଛନ୍ତି। ଦହି ବେଲପଣା ବଜାରରେ ଅଧିକ ଦର ଥିବାରୁ ସାଧାରଣ ଲୋକେ ଏଠାରେ ପିଇବାକୁ ପସନ୍ଦ କରୁଛନ୍ତି। ବିଭାଗ ପକ୍ଷରୁ ଜଳଛତ୍ର ସ୍ଥାନରେ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ପଣା ବଣ୍ଟନ ବେଳେ ମାସ୍କ, ସାନିଟାଇଜର ବ୍ୟବହାର କରୁଛନ୍ତି କର୍ମଚାରୀ। ସାଧାରଣ ପ୍ରଶାସନ ବିଭାଗର ସାଧାରଣ ସମ୍ପାଦକ ଅମିୟ ଦାସ, ଅନ୍ୟ କର୍ମଚାରୀମାନେ ଛୁଟି ଦିନରେ ନିଜେ ଦହି ବେଲପଣା ବଣ୍ଟନ କରୁଛନ୍ତି। ଗ୍ରୀଷ୍ମ ଶେଷ ଯାଏଁ ଏହି ଜଳଛତ୍ର ଚାଲିବ। ଦୈନିକ ମିନେରାଲ ୱାଟର, ଦହି ପାଣି ବଣ୍ଟାଯିବ।
ଗ୍ରୀଷ୍ମ ଋତୁ ଶେଷ ଯାଏ ଆମେ କାର୍ଯ୍ୟକ୍ରମ ଚାଲି ରଖିବୁ। ଆମେ ତା ଛଡ଼ା ଏଠି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରୁଛୁ, କୌଣସି ଡଷ୍ଟବିନ୍ରେ ପକାଇବେ, ଗ୍ଲାସ୍ ବାହାରେ ପକାଇବେନି ସ୍ୱଚ୍ଛ ଭାରତକୁ ଉପଲକ୍ଷେ। ଏବଂ ଦ୍ୱିତୀୟରେ ମିନେରାଲ ୱାଟର ୟୁଜ୍ କରୁଛୁ, ସାନିଟାଇଜର, ମାସ୍କ ବି ୟୁଜ୍ କରୁଛୁ। ଆମ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ମାସ୍କ ପିନ୍ଧି ଦେବାକୁ ବି ଷ୍ଟ୍ରିକ୍ଟଲି ଆମେ ତାଙ୍କୁ କହିଛୁ।
ପରିବା ପାଇଁ ଯାଉଛନ୍ତି ଟଲିରେ ଆଣିବାକୁ, ଖାଇ ନେଇ ଫେରେ ଯାହା ଭଲ ଶାନ୍ତି ଲାଗିଲା। ଆପଣ ଯେଉଁଠି 60 80 ବର୍ଷ, ମୁଁ ଆଶୀର୍ବାଦ କରୁଛି 100 ବର୍ଷ ବଞ୍ଚିବେ।